ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳ ଜଳଖିଆରେ ବାପା ବୋଉଙ୍କୁ ଚୁଡ଼ା ଖାଇବାକୁ ଦେଇ ଦେଇଥିଲି। ଏବେ ବାପା ବୋଉ ଖାଇ ଦେଇକି ଦୋକାନ ବାହାରିଗଲେ। ସକାଳେ ଜହ୍ନି ପୋଡ଼ି ଦେଇକି ଚକାଡ଼ି ଦେଇଥିଲି। ଦୁଇ ଭଉଣୀ ମିଶିକି ଆମେ ପଖାଳ ଖାଇ ଦେଇଥିଲୁ। ପଖାଳ ଖାଇସାରିବା ପରେ ଖରାବେଳ ରୋଷେଇରେ ଲାଗି ପଡ଼ିଥିଲୁ। ଖାଇବା ପିଇବା ସରିଲା, ଏବେ ଆମର ଭେଣ୍ଡି କଟା ଚାଲିଛି। ଦିଦି ଭେଣ୍ଡି କାଟୁଛି, ଏପଟେ ଭାତ ବସିଛି। ଏବେ ଭେଣ୍ଡି କଟା ସରିଲା, ଦିଦି ଆଳୁ କାଟୁଛି। ମୁଁ ଯାଉଛି ସେପଟେ ମସଲା ରେଡ଼ି କରିଦେବି, ତରକାରୀ ହେବ। ଖରାବେଳେ ଗାଈମାନଙ୍କ ଖାଇବା ସମୟ ହେଇଗଲା। ମୁଁ ଚାଲିଲି ଏବେ ଗାଈମାନଙ୍କୁ ଖାଇବାକୁ ଦେବି। କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼ ସବୁ ସଜାଡ଼ି ଦେଲି। ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ ଗାଈମାନଙ୍କଠୁ କୁଣ୍ଡ ଆଣିଦେଲି। କୁଣ୍ଡ ଆଣିସାରିବା ପରେ ଗାଈମାନଙ୍କୁ କୁଟା ଖାଇବାକୁ ଦେଇଦେଲି। ଏବେ ବର୍ତ୍ତମାନ ମସଲା କଷା ଚାଲିଛି। ସେପଟେ ରୋଷେଇ ହେବା ଭିତରେ ଖରାରେ ସବୁ ଡ୍ରେସ୍ ଶୁଖି ଯାଇଥିଲା, ତୋଳାତୋଳି କରି ଆଣିକି ଭଙ୍ଗା ଭଙ୍ଗିରେ ଲାଗି ପଡ଼ିଥିଲି। ଏବେ ତରକାରୀରେ ପାଣି ଯୋଗଡ଼ା ହେଲା। ରୋଷେଇ ହେଇସାରିବା ପରେ ଦିଦି ଆଗୁଆ ଖାଇ ଦେଇଥିଲା, କାହିଁକିନା ତାକୁ ବହୁତ ଜୋରେ ଭୋକ ଲାଗୁଥିଲା। ଦିଦି ଖାଇସାରିବା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଦିଦି ଅଗଣା ଏବେ ଝାଡ଼ୁ କରୁଛି।
ଝାଡ଼ୁ କହୁନୁ, ଖଡ଼ିକା କଣ ଖଡ଼କଉଛି, ଅଗଣା ଖଡ଼କଉଛି।
ଦିଦି ଆମର ଅଗଣା ଖଡ଼କଉଛି, କ'ଣ କହିବେ?
ଅଗଣା ଖଡ଼କଉଛି।
ହଁ।
ତାପରେ ମୁଁ
ଦିଦି ଆମର ଏବେ ଅଗଣା ଖଡ଼କଉଛି, ଖଡ଼କ ଖଡ଼କ କରି ଓଳେଇ ଦେଇଛି।
ଏଇଟା ଆମ ଅଗଣା ଦାଣ୍ଡ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆମ ଅଗଣା ଦାଣ୍ଡ କେବେ ଦେଖେଇ ନଥିଲି। ଦେଖନ୍ତୁ, ଏଇଟା ଆମ ଗେଟ୍ ବାହାର, ଏଇଟା ଆମ ଦାଣ୍ଡ। ନାହିଁ, ଏଇଠି ଛୋଟ ପିଲା ଦୁଇ ଜଣ ଯାଉଛନ୍ତି ଘରକୁ। ଦେଖନ୍ତୁ, ଦିଦି ପୁରା ରୋଡ଼ ଓଳେଇ ସାରିଲାଣି। ପୁରା ରୋଡ଼ ଆଜି ସଫା କରିଦେବ ଲାଗୁଛି। ଦିଦି, ଆଜି ପୁରା ରୋଡ଼ ସଫା କରିଦେବ କି?
ନାଇଁ, ମୋ ଦୋକାନ ଦୁଆର ମୁହଁରେ ବସିଛି।
ପୁରା ରୋଡ଼ ସଫା। ଦେଖନ୍ତୁ, ଏଇଟା ଆମ ଦୋକାନ ଦୁଆର ମୁହଁ। ଏଇଟା ଆମ ଦୋକାନ, ଏଇଟା ଆମ ଦୁଆର ମୁହଁ, ଦୋକାନ ଦୁଆର। ଏଇଟା ଦୋକାନ ଦୁଆର ମୁହଁ। ଆଉ ଇଏ ମୁଁ ଦିଦି। ଏବେ ଅଗଣା ଝାଡ଼ୁ କରିବା ହେଉଛି। ମୁଁ ସୁଟିଂ କରୁଛି ବୋଲି ତାକୁ ଲାଜ ଲାଗୁଛି ବାହାରେ, କାହିଁକିନା ଲୋକମାନେ ପୁରା ଏମିତି ଅନେଇକି ଥିବେ କ'ଣ ହେଉଛି କ୍ୟାମେରାରେ ଦେଖିବା ପାଇଁ। ମୁଁ ଚାଲିଲି ଏବେ ଘର ଝାଡ଼ୁ କରିବି। ଆଉ ବେଶୀ ନ ଗପିକି ମୁଁ ସିଧା ଚାଲିଲି ଏବେ ଘର ଝାଡ଼ୁ କରିବି।
मैं कभी बतलाता ना माँ, अरे मैं डरता हूँ माँ, भीड़ में।
ସବୁ ଘର ଝାଡ଼ୁ କରିସାରିବା ପରେ ଆମେ ବାଡ଼ିକି ଚାଲିଲୁ। ବହୁତ ମାଙ୍କଡ଼ ଆସିଛନ୍ତି। ଦେଖନ୍ତୁ କେତେ ମାଙ୍କଡ଼ ଆସିଛି। ଦିଦି ବାଡ଼େଇବାକୁ ଗଲା, ଯାଇଥିଲା, କହିଲା ସନ୍ଧ୍ୟାବେଳକୁ ତୋଳିବି। ଆଉ ବାଇଗଣ ଅଛି ନାହିଁ। ଏପଟେ ସବୁ ମାଙ୍କଡ଼ ଦୁର୍ଭୁସ କରୁଛନ୍ତି, ଦେଖନ୍ତୁ।
ଏ ପ୍ରଭୁ, ଏଠି ଗୋଟେ ବଢିଆ ବାଇଗଣ ଛାଡ଼ିଥିଲି ପଖାଳ ଖାଇ ବୋଲି, ଛିଣ୍ଡେଇ ଖାଇ।
ପଖାଳ ଖାଇଥାନ୍ତୁ।
ସକାଳେ ଦେଖିବି ବୋଲି ମୁଁ କହିଲି ଫୁଲ ତୋଳିଲା ବେଳେ ମୁଁ
ତୁ ଦେଖିକି ଛାଡ଼ିବୁନି, ଯେତେବେଳେ ଦେଖିବୁ ଟେକି।
ତୋଳୁଥିଲି, ମୁଁ କହିଲି ଆସିବା ଆଉ ଟିକେ ପରେ ନେଇକି ପଖାଳ ଖାଇବି।
ମାନେ ତୁ ଯେତେବେଳେ ଦେଖିବୁ ସାଙ୍ଗେ ନେଇଯିବୁ ଆଉ ପଖାଳ ଖାଇବୁ।
ଫୁଲ ତୋଳିବି ନା ବାଇଗଣ ତୋଳିବି?
ସିଏ ଆକ୍ଚୁଆଲି ଫୁଲ ତୋଳିଲା ବେଳେ ଦେଖିଥିଲା, ନେଇନଥିଲା। କହିଲା ଫୁଲ ତ ତୋଳୁଛି, ଦେଖିଲା ଆଉ ବାଇଗଣ ନାହିଁ।
ଦେଖିଲି ଗୋଟେ ବଢିଆ କଷି ବାଇଗଣଟେ ହେଇଥିଲା।
କେତେ ମନ ଦୁଃଖ ହଉଛି, ଆଉ ପଖାଳ କ'ଣ ଖାଇ ମାଙ୍କଡ଼ ଦୌଡ଼ିକି ଗଲା।
ଜାଣିପାରୁନୁ, ଗୋଟେ ପଖାଳ ପଖାଳ ପାଗ ପାଣିଟେ ହେଇଥାନ୍ତା। ଅଧଘଣ୍ଟାରେ କଣ କଲାନ୍ତି, ବାରି ସବୁ ବଙ୍କା କରିଦେଲେ ଗଛ।
ଦେଖନ୍ତୁ, ଅଧଘଣ୍ଟାରେ ବାରି ସବୁ ଭେଣ୍ଡି ଗଛ ବଙ୍କା କରିସାରିଲାଣି।
ମାଙ୍କଡ଼କୁ ପାରି ତାଠୁ ଗଲେ ଫସଲ କରିବନି ଆଉ।
କ'ଣ କରିବ କୁହ? ଫସଲ କରିବିନି?
ନା, କରିବା କରିବାନି ଆଉ।
ସାଙ୍ଗମାନେ, ଆପଣ କୁହନ୍ତୁ, ମୁଁ ଆଉ ଫସଲ କରିବି ନା ନାହିଁ? ମାଙ୍କଡ଼ ତ କିଛି ରଖେଇ ଦଉନାହାନ୍ତି।
ମୁଁ କିନ୍ତୁ କରିବିନି ଆଉ ସତରେ। ଏତେ ପରିଶ୍ରମ କରିକି କଣ ଲାଭ?
କ'ଣ ଲାଭ? ଦେଖନ୍ତୁ, ସବୁ ମାଙ୍କଡ଼ ଖାଇଗଲାଣି, କିଛି ଆଉ ନାହିଁ, କିଛି ବି ଫସଲ ନାହିଁ।
ବହୁତ ସାରା ଭେଣ୍ଡି ଥିଲା।
ଦେଖନ୍ତୁ, ଲଙ୍କା ବି କେତିଆ ହେଇଛି ଗଛରେ। ଏଇ ଲଙ୍କାଟା କେଉଁଦିନ ଦଳାଦଳି କରିକି ଖାଇବାକୁ ପଡ଼ିବ ନେଇକି। ପ୍ରବଳ ଲଙ୍କା ହେଇଛି।
କହିବୁ କହିଲୁ?
ଟିକେ ଆଳୁ ଚକଟିକି ଭାତ ଖିଆ ହବ।
ମତେ ଆଉ କିଛି ଭଲ ଲାଗୁନି।
ଏପଟେ ବି ଲଙ୍କା।
ଦୁନିଆ ଭେଣ୍ଡି ହେଇଥିଲା, ମୁଁ କହିଲି ସକାଳେ ତୋଳା ହବ, ସବୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ଖାଇଦେଲେ, ଭାଙ୍ଗିଦେଲେ।
ଆଉ କ'ଣ କରିବା ମୁଁ ଜାଣିପାରୁନି। ସବୁ ତ ଗଛପତ୍ର ଭାଙ୍ଗି ସାରିଲାଣି, କ'ଣ ଖାଇବା?
ମଣିଷ ସଜବାଜ ଟିକେ ନାହିଁ, କିଛି ନାହିଁ।
ସଜବାଜ ହେଇନି ମୋ ପିଲାଟା।
ମୁଁ ସଜବାଜ ହୁଏନି, ହେଲା, ଠିକ ଅଛି। ମୁଁ ନା, ମୁଁ କହିଲି ଗୋଟେ ହେଇନି କିଛି ଗୋଟେ କେମିତି ଲାଗୁଛି।
ଆଉ କହିଲୁ ବା ହେଇନି। କ'ଣ କରିବା, ମାଙ୍କଡ଼ ଆଉ କିଛି ରଖୁନି। ଆପଣଙ୍କ ଆଡ଼େ ମାଙ୍କଡ଼ ଆସୁଛନ୍ତି କି ନାହିଁ ବାଡ଼ିକୁ ମୋତେ କୁହନ୍ତୁ। ଆମ ଆଡ଼େ କିଛି ରଖେଇ ଦେଉନାହାନ୍ତି, ମଣିଷକୁ ଟେକିକି ନେଇଯିବେ। ଦିଦି ଦିନେ ଦିଦିକି ଟେକିକି ନେଇଯାଇଥିଲେ, ମୁଁ ଭିଡ଼ି ଭିଡ଼ି ଆଣିକି
କାହାକୁ ତତେ କଣ କରିବ?
ଫ୍ରେଣ୍ଡସ୍, କ'ଣ କରିବା କିଛି ଜାଣିପାରୁନି। ମାଙ୍କଡ଼ ସବୁ ଖାଇସାରିଲାଣି, କ'ଣ ଏଥିରେ ଫସଲ କରିବ କୁହନ୍ତୁ? ସବୁ ତ ମାଙ୍କଡ଼ ଖାଇବେ, ଆଉ ମୁଁ କ'ଣ ପାଇଁ ଏତେ କଷ୍ଟ କରିବି? ଦେଖନ୍ତୁ, ଭେଣ୍ଡି କେମିତି ଚିରିକି ଖାଇକି ଯାଇଛନ୍ତି, ଆଉ କିଛି ନାହିଁ। ସବୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସବୁ ଭେଣ୍ଡି ଖାଇକି ପୁରା ଛିନଛତ୍ର କରି ତଳେ ପକେଇ ଯାଇଛନ୍ତି।
ଏ ମା।
ଦେଖନ୍ତୁ, କେତେ ଭେଣ୍ଡି ଖାଇକି ସବୁ ନଷ୍ଟ କରି ପକେଇ ଯାଇଛନ୍ତି। ସବୁ ଗଛ ବଙ୍କା କରିସାରିଲାଣି।
କେତେ ବି କିଏ ଜଗିବ ଯେ?
ସବୁ ଗଛ ପୁରା ବଙ୍କା ସବୁ।
କେତେ କିଏ ଜଗିବ
ଏ ଗଛ ସବୁ ଉପାଡ଼ି ଦେଲେ ହବ।
କେତେ ଜଗିବ?
ଭେଣ୍ଡି ଆଉ ବାକି ନାହିଁ, ସବୁ ଗଛ ଛିନଛତ୍ର କରି ତଳେ ପକେଇଛନ୍ତି। ଦେଖନ୍ତୁ, ସବୁ ବଙ୍କା। ଆଉ କ'ଣ କରିବି? ଦିଦି ମାଙ୍କଡ଼ ବାଡ଼େଇ ସାରିବା ପରେ ଆସିକି ବାସନ ମାଜିଦେଲା। ଦେଖନ୍ତୁ, କେତେ ବାସନ ପିଲାଟା ମାଜୁଛି, ଭାରି ଦୁଃଖ ଲାଗୁଛି। ଦୁଃଖ ଦୁଃଖ। ମୁଁ ଚାଲିଲି ଏବେ ଗୁହାଳ ଓଳେଇବି। ପ୍ରଥମେ ମୁଁ ଗୁହାଳ ଗୋବର କାଢ଼ିଦେଲି। ଗୋବର କାଢ଼ି ସାରିବା ପରେ ଗୁହାଳ ଓଳେଇ ଦେଲି। ଗୁହାଳ ଭଲସେ ଓଳେଇ ସାରିବା ପରେ ଗାଈମାନଙ୍କୁ ଆଣିକି ଘାସ ଖାଇବାକୁ ଦେଇଦେଲି। ଘର କାମ ସରିଲା, ମୁଁ ଏବେ ଚାଲିଲି ଦୋକାନ। ଏବେ ଦୋକାନ ଆସିଲି। ରାତିରେ 9ଟାରେ ଦୋକାନ ବନ୍ଦ କରିକି ମୁଁ ଘର ପଟକୁ ଆସିଲି ହେରି। ରାତି ରୋଷେଇରେ ମୁଁ ଆଳୁ ପୋଟଳ କଟାକଟି କରିଦେଇଥିଲି ଭଜା ପାଇଁ। ଆଳୁ, ପୋଟଳ, ପିଆଜ କଟାକଟି କରିସାରିବା ପରେ ମୁଁ ଭଜା ବସେଇ ଦେଇଥିଲି।
ମୁଁ ଦୋକାନରୁ ଆସିବା ପୂର୍ବରୁ ବାପା ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ। ରାତିରେ ଭଜା ହେଇସାରିବା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ରାତିରେ ଭାତ, ଭେଣ୍ଡି ତରକାରୀ, ଆଳୁ ପୋଟଳ ଭଜା। ଦିଦିର ମୋର ପଖାଳ ଖାଇବୁ। ଆମକୁ ଟିକେ ପଖାଳ ଖାଇବାକୁ ଦିଦିର ମୋର ଇଚ୍ଛା ହେଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।